ଜୟ ଜଗନ୍ନାଥ। ଓଡ଼ିଶା 365 ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମହାପ୍ରଭୁଙ୍କ କଥା କୁହାଉଛନ୍ତି, ଶୁଣାଉଛନ୍ତି। ମାଧ୍ୟମ କେବଳ 365, ଓଡ଼ିଶା 365 ଚ୍ୟାନେଲ ଆଉ ଆମ ଭଳି କିଛି ଅକିଞ୍ଚନ ବ୍ୟକ୍ତି। ଭକ୍ତମାନେ ଭଗବାନଙ୍କ କଥା ଶୁଣିବା ପାଇଁ ପ୍ରଭୁ ଏସବୁ ସୁବିଧା କରିଛନ୍ତି। ପ୍ରଭୁଙ୍କ ଇଚ୍ଛାରେ ଏସବୁ ଚାଲିଛି, ନଚେତ୍ ଆମେ ପ୍ରଭୁଙ୍କ ସହିତ ଭକ୍ତଙ୍କ ଲୀଳାଖେଳା ଜାଣିବା ସମ୍ଭବ ହୁଅନ୍ତା ନାହିଁ। ଏ ଯେଉଁ ଅନୁଭୂତି ଆମେ ଶୁଣୁଥାଇ ନା, ଏ ଅନୁଭୂତି ଦୁଇ ପ୍ରକାର, ଗୋଟେ ଲୀଳା ଅନୁଭୂତି, ଗୋଟେ ବ୍ୟକ୍ତିଗତ ଅନୁଭୂତି। ଓଡ଼ିଶାରେ ପ୍ରତ୍ୟେକ ଓଡ଼ିଆଙ୍କର ବ୍ୟକ୍ତିଗତ ଅନୁଭୂତି ମହାପ୍ରଭୁଙ୍କ ସହିତ ରହିଛି, କାହାର କମ୍ କାହାର ବେଶୀ। ଯିଏ ଜଗନ୍ନାଥଙ୍କୁ ଚିହ୍ନିଛି, ଯିଏ ମହାପ୍ରଭୁଙ୍କୁ ଜାଣିଛି, ଯିଏ ମହାପ୍ରଭୁଙ୍କୁ ଡାକିଛି, ସେ ମହାପ୍ରଭୁଙ୍କ କୃପା ଲାଭ କରିଛି। ପ୍ରତ୍ୟେକ ଓଡ଼ିଆଙ୍କର ମହାପ୍ରଭୁଙ୍କ ପ୍ରତି ଅନୁଭୂତି ଅଛି ଏବଂ ମହାପ୍ରଭୁଙ୍କ ପାଖେ ଗୁହାରି କରିକିରି ଅନେକ କିଛି ସୁବିଧା ପାଇବା ପରେ ସ୍ୱତଃ ମହାପ୍ରଭୁଙ୍କ ସହିତ ତାଙ୍କର ଅନୁଭୂତିକୁ ସେ ମନ ଭିତରେ ରଖନ୍ତି, କାହାକୁ କୁହନ୍ତିନି ବ୍ୟକ୍ତିଗତ ଅନୁଭୂତି। କିନ୍ତୁ ମହାପ୍ରଭୁ ବେଳେବେଳେ ଲୀଳା କରନ୍ତି ତାଙ୍କ ଲୋକ ସହିତ, ଓଡ଼ିଆମାନଙ୍କ ସହିତ, ସମସ୍ତ ସହିତ କରନ୍ତି, ଓଡ଼ିଆମାନେ ବେଶୀ କରନ୍ତି। ତେଣୁ ଲୀଳା ଅନୁଭୂତି ଆଉ ବ୍ୟକ୍ତିଗତ ଅନୁଭୂତି ଭିତରେ ବହୁତ ପାର୍ଥକ୍ୟ ରହିଛି। ଆମେ ଲୀଳା ଅନୁଭୂତି ଶୁଣୁଥାଏ, ବ୍ୟକ୍ତିଗତ ଅନୁଭୂତି ତ ସମସ୍ତଙ୍କର ଅଛି, ପ୍ରତ୍ୟେକ ଶ୍ରୋତାଙ୍କର ମଧ୍ୟ ଅଛି ଅଳ୍ପ ବହୁତ। କିନ୍ତୁ ଲୀଳା ଅନୁଭୂତି ମହାପ୍ରଭୁ କରନ୍ତି, ଲୀଳା କରନ୍ତି ଏବଂ ଅନୁଭୂତି ଆମକୁ ଦିଅନ୍ତି ଏବଂ ତାଙ୍କ ବିଷୟରେ ଅଧିକ ଜାଣିବା ପାଇଁ ଆଗ୍ରହ ସୃଷ୍ଟି ହୁଏ ଏବଂ ତାଙ୍କୁ ନିକଟତର ହେବା ପାଇଁ ମହାପ୍ରଭୁ କୃପା କରନ୍ତି। ଏ ଲୀଳା ଅନୁଭୂତିର ଉଦ୍ଦେଶ୍ୟ ହେଉଛି ତାଙ୍କ ପ୍ରତି ନିକଟତର ହେବା। କାହିଁକିନା ଲୀଳା କରିଦେଲେ ମହାପ୍ରଭୁ ଶ୍ରୋତା ଏବଂ ବକ୍ତା ସର୍ବୋପରି ଯେ ପକ୍ଷ ସମସ୍ତେ ମହାପ୍ରଭୁଙ୍କ ନିକଟତର ହେଇଯାଆନ୍ତି। ତେଣୁ ଲୀଳା ଅନୁଭୂତି ବିଷୟରେ ଆମେ ଆଲୋଚନା କରୁଥାଏ। ବ୍ୟକ୍ତିଗତ ଅନୁଭୂତି ପ୍ରାୟ କେହି କାହାକୁ କୁହନ୍ତି ନାହିଁ। ବ୍ୟକ୍ତିଗତ ଅନୁଭୂତି ଅନୁଭବର କଥା, ଲୀଳା ଅନୁଭୂତି ହେଉଛି ଅନୁଭୂତିର କଥା। ଲୀଳାଟା ହେଲା ଅନୁଭୂତି, ବ୍ୟକ୍ତିଗତ ଅନୁଭବ। ଏଇଭଳି ଗୋଟିଏ କଥାଟି ଛୋଟିଆ ହେଲେ ମଧ୍ୟ କେତେ କେତେ ପ୍ରାସଙ୍ଗିକ ଆପଣ ବିଚାର କରନ୍ତୁ। ଖୋର୍ଦ୍ଧାର ଜଣେ ଆଇନଜୀବୀ, ତାଙ୍କ ନାଁ ହେଉଛି ବିଜୟ ପାତ୍ର। କିଛି ବର୍ଷ ତଳର କଥା, ନୂଆ ନୂଆ ଓକିଲାତି କରୁଥାନ୍ତି, 5-7 ବର୍ଷ, 10 ବର୍ଷ, 7 ବର୍ଷ ଓକିଲାତି ହେଇଯାଇଥାଏ। ତାଙ୍କର ପତ୍ନୀ ଯିଏ ରଞ୍ଜୁକ୍ତା ଦାସ, ସିଏ ସେତେବେଳେ ହେଲ୍ଥ ଡିପାର୍ଟମେଣ୍ଟ ଚାକିରି କରିଥାନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରମୋସନ୍ ପାଇଁ OAS officer ହେଇକି ରିଟାୟାର୍ଡ଼ କଲେ ଅବଶ୍ୟ। ପ୍ରାଥମିକ ସ୍ତରରେ ସେମାନେ ଖୋର୍ଦ୍ଧାରେ ଓକିଲାତି କରୁଥିବା ବିଜୟ କୁମାର ପାତ୍ର ମହୋଦୟ ଏବଂ ତାଙ୍କ ପତ୍ନୀ ଭଡ଼ା ରହୁଥାନ୍ତି। ଇଚ୍ଛା ପ୍ରକାଶ କଲେ ଗୋଟେ ଘରଟିଏ କରିବା ପାଇଁ। ସେତେବେଳକୁ ତାଙ୍କ 2 3ଟି ଛୁଆ ହେଇଗଲେଣି ଏବଂ ସ୍ୱଳ୍ପ ଦରମା, ଏ ଓକିଲାତି ଏତେ ମିଶିକିରି ଘରଟେ କରିବା କଷ୍ଟ। ତଥାପି କରିବା ପାଇଁ ଆଗ୍ରହ ଅଛି, ଇଚ୍ଛା ଅଛି, ଜମି କିଣିବେ, ଘର କରିବେ। ଯାହା କିଛି ପୁଞ୍ଜି ଥିଲା ପଇସା ପତ୍ର, ସେ ପଇସାରେ ଗୋଟେ ସେ ନୂଆ ବସଷ୍ଟାଣ୍ଡ ପାଖରେ ଖଣ୍ଡେ ଜାଗା କିଣିଦେଲେ। ଜାଗା ତ କିଣା ସରିଲା, ଜାଗା କିଣାରେ ବି କିଛି କରଜ ରହିଲା, ତାକୁ ସୁଝାସୁଝି କଲେ। ତାପରେ ଇଚ୍ଛା ହେଲା ଘର କରିବା ପାଇଁ। ସେମାନେ ଚିନ୍ତା କଲେ ଆମେ ଆଜି ଘର ନ କରିବା, ଆଗାମୀ ଦିନରେ ଘର କରିବା କଷ୍ଟ ହେବ, କାରଣ ପିଲାମାନେ ବଡ଼ ହେଇଯିବେ, ପାଠପଢ଼ା ଖର୍ଚ୍ଚ ଅଛି। ଏକଥା ଚିନ୍ତା କରି ସ୍ୱାମୀ ସ୍ତ୍ରୀ ତାଙ୍କ ଭିତରେ ଭଲ ସମଝୋତା, ଭଲ ଆମେ ଜାଣିଛୁ, ସେ ଉଭୟଙ୍କୁ ଜାଣିଛୁ, ତାଙ୍କ ଭିତରେ ଭଲ ସମଝୋତା। ଆଲୋଚନା କଲେ କ'ଣ କରିବା, ଘର କରିବା। ଘର କରିବା ପାଇଁ ଋଣ କେଉଁଠୁ ଆଣିବା? ଜାଗା କିଣିବା ପାଇଁ ସେ କେଉଁଠୁ ହାତ ଉଧାରି କରିକି ଡିଆଁ ଡେଇଁ କରିଦେଲେ, ଘର କରିବା ପାଇଁ ଋଣ କେଉଁଠୁ ଆଣିବା? କିନ୍ତୁ ସେମାନେ ବ୍ୟାଙ୍କକୁ ଦରଖାସ୍ତ କଲେ। ଏବେ ସିନା housing board loan, housing loan ବହୁତ ହାଉଜାଉ ହେଉଛି, ସେତେବେଳେ ହାଉସିଂ ଲୋନ୍ ପାଇଁ ବହୁତ କଟକଣା ଥିଲା, ଠିକ୍ ଲୋକ ନହେଲେ ହାଉସିଂ ଲୋନ୍ ଦିଆହେଉନଥିଲା। ଏବେ ତ ଜାଗା ମର୍ଗେଜ୍ କଲେ ବି ହାଉସିଂ ଲୋନ୍ ମିଳୁଛି। ସେମାନେ ଖୋର୍ଦ୍ଧା ସେଣ୍ଟ୍ରାଲ କୋଅପରେଟିଭ୍ ବ୍ୟାଙ୍କରେ ଲୋନ୍ ପାଇଁ ଦରଖାସ୍ତ କଲେ। ଲୋନ୍ ତାଙ୍କର ଅଫିସର କହିଲେ ହଁ ଠିକ୍ ଅଛି, ହେଇଯିବ, କିଛି ଅସୁବିଧା ନାହିଁ, ତାଙ୍କ ପତ୍ନୀ ତ ଗଭର୍ଣ୍ଣମେଣ୍ଟ ସର୍ଭାଣ୍ଟ, ସବୁ ହେଇଯିବ କଲେ। କିନ୍ତୁ ଆଉ ହେଲାନି। ମଞ୍ଜୁର ହେଇଯିବ ବୋଲି କହିଲେ, ମଞ୍ଜୁର ହେଇଯିବ ବୋଲି କହିଲେ, ହେଲାନି। ଇଏ ଦୌଡ଼ି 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 ଏକଦମ society, Khordha Central Cooperative Society, political management, ଆଉ ତା ଭିତରେ ହେବ କି କ'ଣ, ଅନ୍ୟ ବ୍ୟାଙ୍କ ହେଇଛି କି, ତେଣୁ କ'ଣ ଟିକେ କେଉଁଠି କେହି ଲାଗିଗଲା, ରହିଗଲା। ତ ଡାଇରେକ୍ଟର କହିଥିଲେ, ରହିଗଲା, ସେ ଚେୟାରମ୍ୟାନ୍ କହିଥିଲେ, ରହିଗଲା। ଏମିତି ସବୁ କାମ ତାଙ୍କର ପଲିସି ଉପରେ କାମ ତାଙ୍କର ସବୁ, କାରଣ ତାଙ୍କ ପଲିସି ନିଜେ ତିଆରି କରନ୍ତି ନା, କିନ୍ତୁ ଅନ୍ୟ ବ୍ୟାଙ୍କର ତ ରିଜର୍ଭ ବ୍ୟାଙ୍କ ପଲିସି ଥାଏ। ତେଣୁ ଯେହେତୁ KCCବିରେ ଦରଖାସ୍ତଟି କଲେ ଋଣ ପାଇଁ, ସେ ଋଣ ମିଳିଯିବ ବୋଲି ସମସ୍ତେ କହିଲେ। ଯେ ଋଣ ମିଳିଯିବ କହିଲେ, ସେ କିଛି କରଜ ବାରଜ କରିକିରି ପଥର କାନ୍ଥ ଉଠେଇଲେ। କହିଲେ, କାରଣ ଖୋର୍ଦ୍ଧାରେ ତ ସବୁ ପଥରରେ ଘର ହୁଏ। ତାଙ୍କର ଇଚ୍ଛା ହେଲା କ'ଣ, ଆମେ କାନ୍ଥ କିଛି ଉଠେଇଦେଲେ ବ୍ୟାଙ୍କ ବାଲା ଆଉ ଟିକେ ଆଗ୍ରହ ଆସିବ ଯେ ହଁ ଆମେ ଦେବୁ। କିଛି ଧାର ଉଧାର କରି କାନ୍ଥ ଉଠେଇଦେଲେ, ତାପରେ ବ୍ୟାଙ୍କ ଲୋନ୍ ଦେବା ବନ୍ଦ କରିଦେଲା। ଆସିଲା ବିପତ୍ତି। ଆଉ ଏଣେ କାନ୍ଥ କିଛି ଉଠିଯାଇଛି ଋଣ କରିକିରି, ସେପଟେ ବ୍ୟାଙ୍କ ଟାଳଟୁଳ ନୀତି, ଋଣ ଦେଉନାହିଁ। କ'ଣ କରିବେ? ଉପାୟ ନାହିଁ। ଆମ ଓଡ଼ିଆଙ୍କର ତ ସବୁ କଥାରେ ଜଗନ୍ନାଥ, ଯାହାହେଲେ ଜଗନ୍ନାଥଙ୍କୁ କହ। ଲୋକେ ସିନା ଅନ୍ୟ ରାଜ୍ୟରେ କି ଅନ୍ୟ ଲୋକମାନେ କିଏ ସିନା ମନ୍ତ୍ରୀ, MLA, କଲେକ୍ଟରଙ୍କୁ କହନ୍ତି, ଆମ ଓଡ଼ିଆଙ୍କର ସବୁ କଥା ଜଗନ୍ନାଥଙ୍କୁ କୁହାହେବ। ଇଏ ବିଚିତ୍ର ମାନସିକତା ଓଡ଼ିଆ ଲୋକମାନଙ୍କର। ସ୍ୱାମୀ ସ୍ତ୍ରୀ ଉଭୟ ଚାଲିଲେ ପୁରୀ। ଯାଇ ପହଞ୍ଚିଲେ ପୁରୀରେ, ଦ୍ୱିପହରେ ଯାଇକି ପହଞ୍ଚିଲେ। ଉପାୟ କିଛି ନାହିଁ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ, ମହାପ୍ରଭୁ ତମେ ହିଁ ଭରସା। ଖୋର୍ଦ୍ଧାରେ ଘର କରିବ, ପୁରୀ ଯାଇଛ ମହାପ୍ରଭୁଙ୍କୁ କହିବା ପାଇଁ। ହଁ, ଗଲେ, କହିଲେ, ଲମ୍ବ ହୋଇ ପଡ଼ିଗଲେ ସ୍ୱାମୀ ସ୍ତ୍ରୀ ଉଭୟ। ମହାପ୍ରଭୁଙ୍କ ପାଖରେ ଆଖି ଛଳ ଛଳ କହିଲେ, ମହାପ୍ରଭୁ, ଯଦି ଆମେ ତ ଋଣ ସୁଝି ବର୍ତ୍ତମାନ ଯାହା କରଜ ବାଜ କରୁଛୁ ସୁଝିଦେବୁ, ଆଉ ଘର କରିବା ପାଇଁ ସମ୍ଭବ ହେଉନାହିଁ, ଆମେ କରିବୁ କ'ଣ? ଯାହା ଆପଣ ବିଚାର କରିବେ। ଏ କଥା କହି ଆଖିରୁ ଲୁହ ଦୁଇ ଢାଳିଦେଲେ ବିଜୟ ପାତ୍ର। ଯଦିଓ ସେ ଭାରି ମାନେ ଷ୍ଟ୍ରଙ୍ଗ ଲୋକ, ତଥାପି ମଧ୍ୟ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ କିଏ ଷ୍ଟ୍ରଙ୍ଗ? ସମସ୍ତଙ୍କ ଆଖି ନିଶ୍ଚୟ ଜକ ଜକ ଜଳ ଜଳ ଛଳ ଛଳ ହେବା ବାଧ୍ୟ। କାରଣ ସେ ମହାପ୍ରଭୁ ନା ଆମର ଓଡ଼ିଆଙ୍କର ମହାପ୍ରଭୁ ସିଏ ନା, ଓଡ଼ିଆଙ୍କର ଇଷ୍ଟ ନା। ସେଥିରୁ ସେ ଦୁଇ ଜଣ ଯାକ ସ୍ୱାମୀ ସ୍ତ୍ରୀ ମୁଣ୍ଡିଆ ମାରିକି ଯାହା ଯେମିତି ମହାପ୍ରସାଦ ଖାଇକି ଆସିଲେ। ଆଉ ଆସିଲା ବେଳକୁ ସନ୍ଧ୍ୟା ପ୍ରାୟ ହେଇଗଲାଣି। ଯେଉଁଠି ସେ ଘର କରୁଛନ୍ତି ତା କିଛି ଦୂରରେ ଭଡ଼ାରେ ସେ ରହୁଛନ୍ତି। ଇଏ ତ ଆସି ଘରେ ପହଞ୍ଚା ଯାଆନ୍ତି, ଯେଉଁଠି ସେ ତ ଅଧା କାନ୍ଥି, ଅଳ୍ପ ଅଳ୍ପ କାନ୍ଥ ଉଠି ଘର ହେଇଥିଲା, ଦେଖିଲେ ତାଙ୍କ ଘର ଭିତରେ କିଏ ଗୋଟେ ବୁଲୁଛି। ଏଥିରୁ ଇଏ କହିଲେ, ଆରେ ଆମର ତ ଅଧା ଘର ତିଆରି ହେଉଥିଲା, ଯାହା ଭିତରେ ବୁଲୁଛି ଗୋଟେ କିଏ ସେ? ପୁଣି ଓକିଲ ଇଏ, କିଏ ଗୋଟେ ବୁଲୁଛି। ତେଣୁ ସେ ବାଧ୍ୟ ହେଇକିରି ଆଗ୍ରହ ସହକାରେ କ'ଣ କିଏ ଗୋଟେ ବୁଲୁଛି କହି ସେଠି ପଳେଇଗଲେ। ଗଲା ଦେଖିଲେ ସତ୍ୟନାରାୟଣ ପଟ୍ଟନାୟକ ବୋଲି ଜଣେ ବ୍ୟକ୍ତି ସେ ବୁଲୁଛନ୍ତି। ସେ ଦେଖିଦେଲେ, କହିଲେ, କ'ଣ କିଏ ଆପଣ, କିଏ ବୁଲୁଛନ୍ତି, କିଏ ଆପଣ? କିନ୍ତୁ ସିଏ ସତ୍ୟନାରାୟଣ ପଟ୍ଟନାୟକ ପଚାରୁଛନ୍ତି, ଆପଣ କ'ଣ ବିଜୟ ପାତ୍ର? ନା ହଁ, କ'ଣ ହେଲା? ନା ନାଇଁ, ମୁଁ ଆସିଥିଲି। ନା କେଉଁଠୁ ଆସିଲେ ଆପଣ? ନା ମୁଁ ବ୍ୟାଙ୍କରୁ ଆସିଥିଲି। ଇଏ କହିଲେ, କ'ଣ ପାଇଁ ବ୍ୟାଙ୍କରୁ ଆପଣ ଆସିଥିଲେ? ନା ନାଇଁ ନାଇଁ, ଆପଣଙ୍କ ଲୋନ୍ ଆଜି ମଞ୍ଜୁର ହେଇଯାଇଛି, ଆଉ ଆଫ୍ଟରନୁନ୍ ଲୋନ୍ଟା ମଞ୍ଜୁର ହେଲା, କିନ୍ତୁ ମୋତେ ଗୋଟେ ଇନଷ୍ଟ୍ରକ୍ସନ୍ ଆସିଲା ଯେ ତୁମେ ଭେରିଫିକେସନ୍ କରିକି ଆସ। ମଞ୍ଜୁର ତ ହେଇସାରିଛି, କିନ୍ତୁ ମୋତେ ବର୍ତ୍ତମାନ ଯେତେ ରାତି ହଉ ପଛକେ ଇନ୍ସପେକ୍ସନ୍ କରି ଆଜି ରାତିରେ ରିପୋର୍ଟଟା ନଦେଲେ ପୁଣି ଅସୁବିଧା ହେଇଯିବ, ଅଡ଼ିଟ୍ ଧରିବ। କିନ୍ତୁ ଆଜି ମଞ୍ଜୁର ହେଇଛି, ମୋତେ ଆଜି ଦେବାକୁ ପଡ଼ିବ କୌଣସି ପ୍ରକାରେ। ତେଣୁ ସେଇଠି ମୁଁ ଆସିଥିଲି। ଇଏ ଆପଣ ରାତିରେ ଆସିଛନ୍ତି? ନା କ'ଣ କରିବି, ଯଦି ଆଜି ଦେଖିକିରି ଆପଣଙ୍କର ସ୍ପଟ୍ ଦେଖିକି ଯାଇ ନ ଲେଖୁଛି, ନ ଦେଉଛି, ଆପଣ ମଞ୍ଜୁର ହେଇଯାଇଛି, ମୋ ଉପରେ ରେସ୍ପନ୍ସିବିଲିଟି ଫିକ୍ସ କରାହେଇଛି ଯେ ତୁମେ ସରଜମି ତଦନ୍ତକୁ ରିପୋର୍ଟଟା ଆଣିଦିଅ, ଇନ୍ ଆଡ଼ଭାନ୍ସ ଆମେ ମଞ୍ଜୁର କରିଦେଉଛୁ। ଆଉ ଲୋନ୍ ମଞ୍ଜୁର ହେଇଯାଇଛି ତ ଆଉ ମୋତେ ରିପୋର୍ଟ ନେବାକୁ ପଡ଼ିବ, ସେଥିପାଇଁ ଆସି ଦେଖିବା ପାଇଁ ଆପଣ କାନ୍ଥ କେତେ ଉଠିଛି, କେତେ ବଖରା ଘର କରିଛନ୍ତି ଆଉ କେତେ ଜାଗାରେ କରିଛନ୍ତି। ଇଏ ଆଶ୍ଚର୍ଯ୍ୟ ହେଇ ଚାହିଁଲେ, କହିଲେ, ମହାପ୍ରଭୁ, ଆପଣଙ୍କୁ କହିବାର 2 ଘଣ୍ଟା 3 ଘଣ୍ଟା ହେଇନାହିଁ, ଆପଣ ଏତେ ବଡ଼ ଲୀଳା କରିଦେଲେ। ସିଆ ହିଁ ହେଲା, ଋଣ ମଞ୍ଜୁର ହେଲା, ଘର ତିଆରି ହେଲା। ଆଜି ବି ବିଜୟ ପାତ୍ରକୁ ଯଦି ଘର ତିଆରି କଥା କହିବ, ତାଙ୍କ ଲୋମ ଟାଙ୍କୁରିଟେ କହନ୍ତି। ମୁଁ ଏବଂ ଆଖି ଛଳ ଛଳ କହିଲେ, ମହାପ୍ରଭୁ ଘରଟା ତିଆରି ଦେଲେ, ମୁଁ ଯାଇ କହିଉଛି ମୋ ଋଣ ମଞ୍ଜୁର ହେଉଛି, ଏବଂ ସନ୍ଧ୍ୟାବେଳକୁ ସେ ଆସି କହୁଛି ଆପଣ କାଲି ଆସି ଟଙ୍କା ନେଇଯାଆନ୍ତୁ। ଏବଂ ତା ଦିନ ସେ ଗଲେ, ଟଙ୍କା ଆଣିଲେ, ଘର କଲେ, ଆଜି ବି ସେ ଅଛନ୍ତି। ତେଣୁ ମହାପ୍ରଭୁ ଓଡ଼ିଆଙ୍କର ସବୁ ବୁଝନ୍ତି। ଯେ ମୋତେ ଦୃଢ଼ରେ ଭଜଇ, ମୁଁ ତାର ସକଳ ବୁଝଇ, ଭାଗବତର କଥା ମହାପ୍ରଭୁ କହିଛନ୍ତି, ଏହା ସମ୍ପୂର୍ଣ୍ଣ ସତ୍ୟ। ସେଇ କଥା ଅନୁଭବ କରିବା ଆମେ ବିଜୟ ପାତ୍ରଙ୍କ ଘର ତୋଳାରେ। ସେଇଥିପାଇଁ ତ ଓଡ଼ିଆ ଥରେ ଜଗନ୍ନାଥଙ୍କୁ ଦେଖିଦେଲେ ନା, ଆଖି ଆଖି ମିଶିଗଲେ ନା, ତାଙ୍କ ମୁହଁକୁ ଥରେ ଚାହିଁଦେଲେ ନା, ସେ ରଙ୍ଗାଧରକୁ ଦେଖିଦେଲେ ନା, ସେ ବଳିଆର ଭୁଜକୁ ଦେଖିଦେଲେ ନା, ସତ ପାଟିରୁ ବାହାରି ପଡ଼େ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।